ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାରୀ। ମୁଁ କଳାହାଣ୍ଡି ଜିଲ୍ଲା ଏକ୍ସକେଡର ଶିକ୍ଷକ ସଂଘର ସମ୍ପାଦକ ତଥା ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘର ସାଧାରଣ ସମ୍ପାଦକ।
ସାର୍, ଆଜି କ'ଣ କହିବେ? ପିଏମଜିରେ ଆପଣ ଏ ଧାରଣା କ'ଣ ଅଛି?
ଆମେ ଗଣଶିକ୍ଷକରୁ 1/3/2017 ମସିହାରେ ନିୟମିତ ଶିକ୍ଷକ ହେଲୁ, କିନ୍ତୁ ଆମର ପାଞ୍ଚଟି ସମସ୍ୟା ରହିଯାଇଛି, ଯେଉଁ ସମସ୍ୟାକି ଆମେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛୁ, ମନ୍ତ୍ରୀ ସ୍ତରରେ ମଧ୍ୟ ଆଲୋଚନା କରିଛୁ, କିନ୍ତୁ କୌଣସି ଫଳ ନ ମିଳିବାରୁ ଗତ ଜୁଲାଇ 31 ତାରିଖରୁ ଆଜି 20ତମ ଦିବସ ହେଲା ଆମେ ଧାରଣା ଅବ୍ୟାହତ ରଖିଛୁ ଏବଂ ଏଠି ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ସରକାର ଆମର ଦାବି ପୂରଣ କରନ୍ତୁ।
ଆଚ୍ଛା।
କ'ଣ ସାର୍ ପ୍ରମୁଖ ଦାବି ରହିଛି ପ୍ରକୃତରେ?
ଆମର ପ୍ରମୁଖ ଦାବି ଭିତରେ ସରକାର ଆମକୁ ନିୟମିତ କଲେ, କିନ୍ତୁ ସମଗ୍ର ଶିକ୍ଷାରେ ଡେପୁଟେସନ୍ କରିକି ଆମକୁ ଏକ୍ସକେଡର ବ୍ୟବସ୍ଥା କରିଦେଇଛନ୍ତି। ଏକ୍ସକେଡର ବ୍ୟବସ୍ଥା ଯୋଗୁଁ ଆମେ ଟ୍ରେଜେରୀ ମାଧ୍ୟମରେ ଦରମା ପାଉନାହୁଁ, ଆଲଟମେଣ୍ଟ ସିଷ୍ଟମରେ ପାଉଛୁ। ଆଲଟମେଣ୍ଟ ଗଲେ ଦରମା ହେଉଛି, ନଗଲେ ହେଉନାହିଁ। ଏବଂ ଟ୍ରେଜେରୀ ଦରମା ନ ହେବା ହେତୁ ଆମର ପୂଜା ଆଡ଼ଭାନ୍ସ ହେଲା, RCM, HBA, MCA ଏସବୁ ଆମେ ପାଇପାରୁନାହୁଁ। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ, ଆମର ସେ ଏକ୍ସକେଡରକୁ ଉଚ୍ଛେଦ କରିକି ଆମକୁ 1/3/17ରୁ କେଡରଭୁକ୍ତ କରାଯାଉ ଏବଂ ଟ୍ରେଜେରୀ ମାଧ୍ୟମରେ ଦରମା କରାଯାଉ। ଦ୍ୱିତୀୟ ଜିନିଷ ହେଲା, ଆମର ରେଗୁଲାର ହେଇକି ଯେଉଁ ଇନକ୍ରିମେଣ୍ଟ ଆମର ବନ୍ଦ କରିଦେଇଛନ୍ତି 1/3/2020ରୁ OTT ଆଳରେ। ଆମେ ସରକାର ପାଖରେ ଦାବି କରୁଛୁ, ଆମେ ଯେହେତୁ 2008 ମସିହାରେ ଗଣଶିକ୍ଷକ ନିଯୁକ୍ତି ପାଇଥିଲୁ ଏବଂ ଆମକୁ ନିୟମିତ କରିବା ସମୟରେ 8 ବର୍ଷ ପରେ ଆମକୁ ନିୟମିତ କରାଗଲା ଏବଂ 2008ରୁ ଆମ ଚାକିରିକୁ ଗଣନା କରାଗଲା। ତେଣୁ 2012 ମସିହାରେ କାର୍ଯ୍ୟକାରୀ ହୋଇଥିବା OTT ଆମ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ OTT ଉଚ୍ଛେଦ କରି ଆମ ସମସ୍ତ ଶିକ୍ଷକଙ୍କର 1/3/20ରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ କିଛି ଆମର ଭାଇ ପାଖାପାଖି 3000 ଗଣଶିକ୍ଷକ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ସେମାନେ ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେମାନଙ୍କୁ ଯଥାଶୀଘ୍ର ନିୟମିତ କରାଯାଉ।